ସତ୍ୟରେ ନୃସିଂହ ଅବତାର ହେଇଥିଲେ, ଯୋଉଠି ଯଜ୍ଞ ଇନ୍ଦ୍ରଦ୍ୟୁମ୍ନ କରୁଥିଲେ, ସହସ୍ରାଧିକ ଯଜ୍ଞ ହେଲା, ତାରି ଭିତରେ ନୃସିଂହ ଭଗବାନ ଜାତ ହେଲେ। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ, ସଚରାଚର ବ୍ରହ୍ମାଣ୍ଡକୁ ଯେ ପ୍ଲାବମାନ ହେଇଛନ୍ତି ସେ ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟ। ନୃସିଂହ ଭଗବାନ ସୃଷ୍ଟି ହେଇଥିଲେ ଏବଂ ସେଇ କଥାକୁ ସ୍ୱୀକାର କରିବାକୁ ଯାଇ ନୃସିଂହଙ୍କର ପ୍ରତିମୂର୍ତ୍ତି ରହିଛନ୍ତି। ପୁଣି ଦ୍ୱାପର ଯୁଗରେ ଏଇ ତ ରାସଲୀଳା, ରାସ ରାସେଶ୍ୱର, ରାଜ ରାଜେଶ୍ୱର, ସେଇ କୃଷ୍ଣ ଦ୍ୱାପର ଯୁଗରେ 16 ସହସ୍ର ଗୋପମାନ ଗୋପୀମାନଙ୍କ ସହିତ ଲୀଳା ସମ୍ପାଦନ କରିଥିଲେ। ତେଣୁ କୃଷ୍ଣାବତାର, ରାମ, କୃଷ୍ଣ ଏବଂ ନୃସିଂହ ଏଥିପାଇଁ ରହିଛନ୍ତି। ଖାଲି ସେତିକି ନୁହଁ, ତା ଭିତରେ ହନୁମାନ ଅଛନ୍ତି। ହନୁମାନ କିଏ? ଏକାଦଶ ରୁଦ୍ରଙ୍କର ଅଂଶାବତାର। ଅତୁଳିତ ବଳଧାମಂ ହେମ ଶୈଳାଭ ଦେହಂ ଧନୁଜ ବନତୁଷାରୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣଂ ଅଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ଇଏ ପ୍ରକୃତରେ କିଏ? ୟାକୁ କିଏ କହେ କପି କୋ ଅପି କସ୍ମଦ ଅସ୍ମଦ ଶବ୍ଦରୁ ଆସିଛି। ବାସ୍ତବରେ ଇଏ କିଏ? ଇଏ ହେଉଛନ୍ତି ଏକାଦଶ ରୁଦ୍ର। ତେଣୁ ହରିହର ଇଏ ଭିନ୍ନ ନୁହନ୍ତି। ୟାର ପରମ୍ପରା ଜଗନ୍ନାଥ ସଂସ୍କୃତିରେ, ସେଇଥିପାଇଁ ଅଙ୍ଗ ଦେବତା ହିସାବରେ ହନୁମାନ ଅଛନ୍ତି। ଦେଖନ୍ତୁ, ଇଏ ପୀତ ଆଉ ଲୋହିତ ବର୍ଣ୍ଣ ଆଚ୍ଛାଦିତ ହେଇଛି ମଣ୍ଡଣୀ, ତାରି ଉପରେ ଓଲଟ ଶୁକଦ୍ୱୟ, ଯିଏ ଜୀବ ଆଉ ପରମ। ଜୀବ ପରମଙ୍କ ବ୍ୟତୀତ ସଚରାଚର ବ୍ରହ୍ମାଣ୍ଡ ନାହିଁ। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବଇ। ଗୋଟିଏ ହେଉଛନ୍ତି ଜୀବ, ଆଉ ଗୋଟିଏ ହେଉଛନ୍ତି ପରମ। ଜୀବ ସତ୍ତାକୁ ଛାଡ଼ିଲେ ପରମଙ୍କର ସତ୍ତା ନାହିଁ, ପରମଙ୍କୁ ଛାଡ଼ିଲେ ଜୀବର ସତ୍ତା ନାହିଁ। ଇଏ ହେଉଛି ଗୋଟିଏ କଥା। ପୁଣି କହୁଛନ୍ତି ଶୁଆ ଦିଟା ଓଲଟ କାହିଁକି ନା କହୁଛନ୍ତି ଅନ୍ତର୍ମୁଖୀ ହୁଅ, ଅନ୍ତରକୁ ଆଗ ଚିହ୍ନ, ଅନ୍ତର ଭିତର ପରିଷ୍କାର କର। ପରିଚ୍ଛନ୍ନତା ନ ଆସିଲେ ପରମାତ୍ମାଙ୍କୁ ପାଇହବନି। ତେଣୁ ଅନ୍ତଃକରଣର ଶୁଦ୍ଧତା ପାଇଁ ହୁଏତ ଇଏ ହେଉଛନ୍ତି ଓଲଟ ଶୁଆ। ପୁଣି ଦ୍ୱ ସୁପର୍ଣ୍ଣା ବୋଲି କୁହାଯାଏ, ସେ ମଧ୍ୟ ତତ୍ତ୍ୱକୁ ବହନ କରନ୍ତି। ତାପରେ ଜଗନ୍ନାଥଙ୍କର ଆହୁରି ପାର୍ଶ୍ୱ ଦେବତା ହିସାବରେ ନାରାୟଣ ଅଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରମ ସରସିରୁହେକ୍ଷଣମ ସଂହାର ବକ୍ଷ ସ୍ଥଳ କୌସ୍ତୁଭ ଶ୍ରିୟଂ ନମାମି ବିଷ୍ଣୁ ଶିରସାಂ ଚତୁର୍ଭୁଜମ। ଇଏ ସର୍ବପରେ ନାରାୟଣ ସ୍ୱରୂପ, ଚତୁର୍ଭୁଜ ବିରାଜମାନ କରନ୍ତି ନାରାୟଣ। ତେଣୁ ତାଙ୍କୁ ବା ଛାଡ଼ିବେ କେମିତି? କାହିଁକି ନା ଇଏ କାଳ କାଳର କେତେ ସତ୍ୟ ଯାଇଛି, କେତେ ତ୍ରେତୟା ଯାଇଛି, କେତେ ଦ୍ୱାପର ଯାଇଛି, କେତେ କଳି ଅତିକ୍ରାନ୍ତ ସେଇ ଜଗନ୍ନାଥ ଅଛନ୍ତି। ତେଣୁ ସେଇଥିପାଇଁ ସମସ୍ତ ତତ୍ତ୍ୱାନି ତତ୍ତ୍ୱ, ସର୍ବତତ୍ତ୍ୱର ଗନ୍ତାଘର ଜଗନ୍ନାଥ, ଶ୍ରୀକ୍ଷେତ୍ର ଧାମ ପୁରୀ। ସେଇଥିପାଇଁ ସର୍ବତତ୍ତ୍ୱକୁ ଅଙ୍ଗୀକାର କରି ମହାପ୍ରଭୁ ପାର୍ଶ୍ୱଦେବ ହିସାବରେ ଏମାନଙ୍କୁ ଧାରଣ କରିଛନ୍ତି। ଖାଲି ସେତିକି ନୁହଁ, ଆପଣମାନେ ଦେଖିବେ ସୁଭଦ୍ରାଙ୍କର ରଥର ଶିରଦେବତା ହିସାବରେ ବା ପାର୍ଶ୍ୱଦେବୀ ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବାରାହୀ, କାତ୍ୟାୟନୀ, ଜୟଦୁର୍ଗା ଆଉ କାଳୀ ଅଛନ୍ତି। ଇଏ କାହିଁକି ପାର୍ଶ୍ୱଦେବୀ ସୁଭଦ୍ରାଙ୍କ ରଥରେ ଅଛନ୍ତି? ସେ ସୁଭଦ୍ରିକା କିଏ? ଗୋପୀ ନିବାସିନୀ, ଦୁଷ୍ଟ ବିନାଶିନୀ, ଘର୍ଘର ନାଦିନୀ, ଘଣ୍ଟ ବିନୋଦିନୀ, ଡମ୍ବରୁ ବାଦିନୀ, ନୃତ୍ୟ ବିଳାସିନୀ, କୁଙ୍କୁମ ମର୍ଦିନୀ, କଞ୍ଜ ସୁଲୋଚନୀ। ଇଏ ହେଉଛନ୍ତି ଆଦ୍ୟାଶକ୍ତି। ସେ କେତେବେଳେ ମହାକାଳୀ ହେଇପାରନ୍ତି, କେତେବେଳେ ମହାଲକ୍ଷ୍ମୀ ହେଇପାରନ୍ତି, କେତେବେଳେ ମହାସରସ୍ୱତୀ ବି ହେଇପାରନ୍ତି। ସେଇ ଯୋଗୁଁ ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣନା କରାଯାଏ, ତ୍ୱଂ ବୈଷ୍ଣବୀ ଶକ୍ତି ରନନ୍ତ ବୀର୍ଯ୍ୟା। ଆପଣ ହେଉଛନ୍ତି ବୈଷ୍ଣବୀ ଶକ୍ତି। ବାସ୍ତବରେ ପୁରାଣକୁ ଯଦି ଯିବା, ଇଏ ସୁଭଦ୍ରିକା କିଏ, କେତେ ମତ ଆସେ, କେତେ ମତାନ୍ତର ମଧ୍ୟ ଆସେ। ଦିନେ ଅଷ୍ଟପାଟ ବଂଶୀ ଦେବକୀ କହୁଛନ୍ତି ରାଧାଙ୍କର ଅପୂର୍ବ ଲୀଳା। ଅପୂର୍ବ ଲୀଳାକୁ ଅଷ୍ଟପାଟ ବଂଶୀମାନେ ଶ୍ରବଣ କଲାବେଳେ ଅପର ପାର୍ଶ୍ୱରେ କବଟ କୋଣରେ କବାଟ ଫାଙ୍କରେ ଶୁଣୁଥିଲେ ସୁଭଦ୍ରିକା ଏଇ ରାଧାଙ୍କର ଚେତନା। ଯେତେବେଳେ ରାଧାଙ୍କର ଦିବ୍ୟ ଚେତନା ଶ୍ରବଣ କରୁଛନ୍ତି, ଆପେ ଆପେ ଅଙ୍ଗଟା ବିଗଳିତ ହେଇଗଲା, ତନୁଟା ଏଇ ପ୍ରକାର ହେଇଗଲା। ସେ ହେଉଛନ୍ତି ସୁଭଦ୍ରିକା। ଆଉ ଗୋଟେ ମତକୁ ନବା, ଇଏ ସୁଭଦ୍ରିକା ଯେତେବେଳେ ପୂଜା ହୁଅନ୍ତି, ଆ ବ୍ରହ୍ମଣ ବ୍ରହ୍ମଣ ବ୍ରହ୍ମ ବର୍ଜସಂ ଜାୟତା ମହାରାଷ୍ଟ୍ରେ ରାଜନ୍ୟ ସୁରୈଶ୍ୱତି ବ୍ୟାଧି ମହାରଥୋ ଜାୟତା। ଇଏ ବ୍ରହ୍ମାଙ୍କର ମନ୍ତ୍ରରେ ଅଭିରଞ୍ଜିତ ହୁଅନ୍ତି। ଇଏ କଣ ପ୍ରକୃତରେ ବ୍ରହ୍ମା? ହଁ, ସାରଳା ଦାସ କହିଛନ୍ତି। ଆପଣ ଦେଖିବେ ସେ କଣ କହିଛନ୍ତି ନା, ଏ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ କିଏ ନା ଇଏ ତିନି ଦେବତା ହେ ତିନି।
ରୂପରେ ବି ରାଜ, ବ୍ରହ୍ମା ବିଷ୍ଣୁ ରୁଦ୍ର ପରା ଅଙ୍ଗୀକାର ଭୂତ। ଇଏ ଯୋଉ ବ୍ରହ୍ମା, ଆପଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାୟଙ୍କୁ ଦେଖୁଛନ୍ତି, ଇଏ କିଏ ନା ଇଏ ବ୍ରହ୍ମା, ଇଏ ବିଷ୍ଣୁ, ଇଏ ମହେଶ୍ୱର।